ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ଆଗରୁ ଦେଖେଇଥିଲି ମିଶ୍ରିତ ଚାଷ ବିଷୟରେ, ସେ ମିଶ୍ରିତ ଚାଷର ଦର୍ଶକ ବନ୍ଧୁ ଆଜି ମାନେ ଅମଳ ବାହାରିବା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଏଥିପାଇଁ କହି ରଖେ ଆପଣଙ୍କୁ ଯେ ମିଶ୍ରିତ ଚାଷ କରନ୍ତୁ, କାହିଁକିନା ଆମେ ଦୁଇ ପ୍ରକାର ଅମଳ ଏଠି ପାଇପାରିବା, ରୋଗ ପୋକ ବି ନିୟନ୍ତ୍ରଣରେ ରହୁଛି। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ସୋରିଷ ସାଙ୍ଗରେ ମୁଗ, ବିରି, କୋଳଥ ଇତ୍ୟାଦି ଆପଣ ଚାଷ କରିପାରିବେ। ନହେଲେ ଆମର ରାଶି ସାଙ୍ଗରେ ଆପଣ ଏଇସବୁ ଯେଉଁ ଛୋଟ ଯେଉଁ ବୁଦାଲିଆ ଗଛ ଗୁଡ଼ାକର ଚାଷ କରିପାରିବେ। ତ ଆପଣଙ୍କୁ ଦେଖିବେ ଦୁଇଟା ଅମଳ ହେବ ଦର୍ଶକ ବନ୍ଧୁ। ଦୁଇଟା ଅମଳ ହେବା ସହିତ ଗୋଟେ ଅମଳ ଆଗରୁ ହେଇପାରେ, ଗୋଟେ ଅମଳ ପଛେ ଏକା ସାଙ୍ଗରେ ହେଇପାରେ। ତ ଏଥିରେ କ'ଣ ହେବ, ଆପଣଙ୍କୁ ଯେଉଁ ପାଣିର ବି ଅସୁବିଧା ହେବ ନାହିଁ ଦେବା ପାଇଁ ସବୁଥିରେ ଆପଣଙ୍କର। ଆଉ ମେନ୍ ଜିନିଷ ହେଉଛି ରୋଗ ଆଉ ପୋକ। ଏହି ବିଷୟରେ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ତିଆରି କରି ବତେଇବି ଦର୍ଶକ ବନ୍ଧୁ, ଯେ କେଉଁ ପ୍ରକାର ରୋଗ, କେଉଁ ପ୍ରକାର ଗଛ ଆମେ ଲଗାଇଲା ପରେ କେଉଁ ପ୍ରକାର ରୋଗ ଆସୁନାହିଁ ସେ ଜିନିଷ। ଏଥିରେ ମୁଁ ଦେଖି ରଖୁଛି ଦର୍ଶକ ବନ୍ଧୁ, ଏଥିରେ ଗୋଟେ ମାନେ ଯେଉଁ ପତ୍ରଖିଆ ପୋକ ଯେମିତି ଆମର ମକା ଗଛରେ ଲାଗୁଛନ୍ତି, ସେଇ ପତ୍ରଖିଆ ପୋକ ଝୁଡ଼ଙ୍ଗ ଗଛରେ ଲାଗୁନି। କିନ୍ତୁ ଆପଣଙ୍କୁ ଝୁଡ଼ଙ୍ଗ ଗଛ ଯଦି ପ୍ରଥମରୁ ଲଗାଇବେ, ତାହେଲେ ସେ ପତ୍ରଖିଆ ପୋକ ଲାଗୁଛନ୍ତି। ତ ସେଇ ଦର୍ଶକ ବନ୍ଧୁ, ଏଠି ଏଇଟା ନିୟନ୍ତ୍ରଣ ହେଇଛି, ଏଇଟା ଆପଣଙ୍କୁ କହି ରଖେ। ତ ଆପଣମାନେ ଏଇ ପ୍ରକାର କରିକି ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ହେଇଛି। ୟାକୁ ଆମେ ନ୍ୟାଚୁରାଲି ଯେଉଁଟା ଆମର ବର୍ମି କମ୍ପୋଷ୍ଟ ଆଉ ମାନେ ଆମର କୁକୁଡ଼ା ପଟି ଦେଇକି ଆମେ ୟାକୁ ମ୍ୟାନେଜ୍ କରୁଛୁ। ସେଥିପାଇଁ ଟିକେ ରୋଗ ଲାଗୁଛି, କିନ୍ତୁ ଗଛ ଗୁଡ଼ାକ ଦେଖିପାରୁଥିବେ ପୁରା ହେଲ୍ଦି ଅଛି। ଦର୍ଶକ ବନ୍ଧୁ, ଏଇ ପ୍ରକାରରେ ଆପଣ ଅର୍ଗାନିକ୍ ଫାର୍ମିଂ ଯେଉଁଟା କୁହାଯାଉଛି, କମ୍ କମ୍ କରି ଆମେ ଅର୍ଗାନିକ୍ ଫାର୍ମିଂ ଆରମ୍ଭ କରିପାରିବା। ଯଦି ଆପଣଙ୍କୁ ଭଲ ଲାଗୁଛି, ଆମ ସହିତ ଯୋଡ଼ିକି ଥାଆନ୍ତୁ ଦର୍ଶକ ବନ୍ଧୁ, ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଦର୍ଶକ ବନ୍ଧୁ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।